ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଫିନିକ୍ସ ମଲ୍ ଯିବା ପାଇଁକି। ଏକ ଦିନ ଗୋଟେ ମୁଭି ଆସିଛି ଆମିର ଖାନ ପ୍ରଡକ୍ସନରେ, ସେଇଟା ଆଜି ଅବଶ୍ୟ ଫର୍ଷ୍ଟ ଡେ ଆଜି, ଫର୍ଷ୍ଟ ଶୋ ତ ନୁହଁ, ଫର୍ଷ୍ଟ ଡେ ଆପ୍ରକ୍ସ 5:30 ପାଖାପାଖି ହେଇଗଲାଣି। ଏବେ ଆମେ ବାହାରୁଛୁ, କ୍ୟାବ୍ ବୁକିଂ କରିକି ଯିବୁ, ଯାଇକି ଦେଖିବୁ, ତାପରେ ଆପଣଙ୍କୁ ମୁଁ ରିଭ୍ୟୁ ସେୟାର କରିବି। ଆଉ ଯଦି ପସିବଲ୍ ହେଇପାରିବ, ମୁଁ ଦେଖେଇବି ପିଭିଆର୍ରେ ଆମେ କେମିତି କ'ଣ। ବୋଧେ ଆମର ରେକ୍ଲାଇନର ବୁକିଂ ହେଇଛି, ଦେଖିବା, ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ଏବେ ଆପଣ ଦେଖିପାରିବେ ନଜାରା, କେତେ ଜୋରେ ଖରା ଆଜି ହେଉଛି। ଚାଲନ୍ତୁ ଦେଖିବା, ଯିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଯିବା। କ୍ୟାବ୍ ବୁକିଂ ହେଇଥିଲା, ପାଖାପାଖି 200 ମିଟର ଦୂରରେ ଦେଖାଉଛି, ମାନେ ଆପ୍ରକ୍ସ ବହୁତ ପାଖରେ। ଚାଲନ୍ତୁ ଯାଇକି ଦେଖିବା। ଏଇଟା ନୁହଁ ଆମର ଅଟୋ, ଆମେ ଭାବିଲୁ ଏଇଟା ଆମ ଅଟୋ ବୋଲି। ଏଇଟା ବୋଧେ ଆମ ଅଟୋ ଆସୁଛି, ଆପଣମାନେ ଦେଖିପାରୁଥିବେ।
K02N82।
Auto ତ ପଳେଇ ଆସିଲାଣି, ଏବେ ସେ ବ୍ୟାକ୍ କରୁଛି, ଆମେ ବସିବା, ଯିବା, ଦେଖିବା। ଖରା କିନ୍ତୁ ବହୁତ ହେଉଛି, ଆଉ ରାସ୍ତାଟା ବି ଏମାନେ ଏବେ ଏମିତି କରିଦେଇଛନ୍ତି ଯେ ଆଉ ତାକୁ ରିପେୟାରିଂ କରିନାହାନ୍ତି, କିନ୍ତୁ ବହୁତ ହିଁ ଏବେ ଅକ୍ୱାର୍ଡ଼ ଲାଗୁଛି। ଗାଡ଼ି ମଟର ବି ଯିବା ପାଇଁକି ବହୁତ ହଇରାଣ, ଖାଲି ଧଡ଼ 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 ଧଡ଼, ଆଉ କିଛି ନାହିଁ। ଏଇସବୁ ସିନେରୀ ତ ଆପଣ ଦେଖୁଛନ୍ତି, ଆମ ଘର ପାଖାପାଖି ପାର୍କ, ସେଇ ସବୁ ସେମ୍। ଏବେ ଆମେ ଭିଆର୍ ବେଙ୍ଗାଲୁରୁ ମଲ୍ରେ ପହଞ୍ଚିଗଲେ। ଏଇଟା ଆଉ ଆ ପାଖରେ ଫିନିକ୍ସ ମଲ୍, ଦୁଇଟାକ ପାଖାପାଖି, କିନ୍ତୁ ଟ୍ରାଫିକ୍ ଏଇ ସେକ୍ସନଟା ବହୁତ ହିଁ ଅଧିକ ହୁଏ। ସେଥିପାଇଁ କି ଅଲମୋଷ୍ଟ ପ୍ରାୟତଃ ଅଟୋ ବଟୋ ମାନେ ଯେଉଁମାନେ ବାହାରେ ଆମେମାନେ ଓହ୍ଲେଇବା ପାଇଁକି ସବୁ ରଖିଥାଉ, ତ ଏଇ ସାଇଡ଼୍ରେ ହିଁ ସେମାନେ ଓହ୍ଲେଇ ଦିଅନ୍ତି, ଆଉ ପୁରା ଏକ୍ଜାକ୍ଟ ମଲ୍ ସାମ୍ନାକୁ ଯାଆନ୍ତିନି। ଆଉ ସେଠି ବି ଟ୍ରାଫିକ୍ ପୋଲିସ ମାନେ ଜଗିକି ଥାଆନ୍ତି, ତ ସେମାନେ ଆଲାଉ ବି କରନ୍ତିନି। ତ ଏଇଠି ଆମେ ଓହ୍ଲେଇକି ଆଉ ଯେଉଁ ଏମିତି ଫୁଟପାଥଟା ଅଛି, ଏଇ ଜାଗା ଗୁଡ଼ାକ ଇଭିନିଂ ଟାଇମ୍ରେ ଆପଣ ଭାବିବେ ପୁରା ରଥଯାତ୍ରା, ମାନେ ଏମିତି ଇଭିନିଂରେ ଆଉ ଏମିତି 2-3 ଦିନ ୱିକ୍ ଅଫ୍ ଥିବ ଯେତେବେଳେ, ପୁରା ଏତେ ଭିଡ଼ ଏସବୁ ଜାଗା, ଆପଣ ଚାଲିବା ବି ବହୁତ କଷ୍ଟକର ଏଇଠି। ଉପରେ ସେ ପବ୍ ଫବ୍ ଏଇଠି ଆରାମସେ ଅଛି, ଆଉ ଦୁଇଟା ପୁରା ପାଖରେ ହିଁ ଅଛି ମଲ୍, ଯେହେତୁ ଏଠି ବି ପିଭିଆର୍, ସେଠି ବି ପିଭିଆର୍, ସବୁଠି ମୁଭି ପାଇଁକି, ଏମିତି ନର୍ମାଲ ମଲ୍ ପାଇଁକି ବି ବହୁତ ଭିଡ଼ ହୁଏ ଏଇ ଜାଗାରେ। ଏବେ ଟିକେ ସନ୍ଧ୍ୟା ଟାଇମ୍ ହେଇନଥିଲା, ଜଷ୍ଟ ତା ପୂର୍ବରୁ ଥିଲା, ସେଥିପାଇଁକି ଟିକେ ଭିଡ଼ କମ୍ ଅଛି। ତେବେ ବି ଆପଣ ଦେଖିପାରୁଥିବେ ଏମିତି ଗୋଟେ ଗୋଟେ ଫ୍ୟାମିଲି ଯାଉଛନ୍ତି ଆସୁଛନ୍ତି। ଗାଡ଼ି ମାନେ କ୍ୟାବ୍ କି ଏମିତି ଫୋର୍ ହ୍ୱିଲର୍ ତ ଏମିତି ସବୁବେଳେ ଏଇଠି ଲାଗି ରହିଥାଏ। ଆଉ ଏଇଠି ବି ନୂଆ ଏମିତି ଏବେ 5-7 ଦିନ ହେବ କି 10 ଦିନ ଭିତରେ ହିଁ, କାରଣ 10 ଦିନ ପୂର୍ବରୁ ତ ମୁଁ ଆସିଥିଲି, ଏସବୁ ଜିନିଷ କିଛି ନଥିଲା। 10 ଦିନ ପରେ ମୁଁ ଏବେ ଆସିଲା ବେଳକୁ ଦେଖୁଛି ଏବେ ଏସବୁ କ'ଣ କେ ଡ୍ରାମାର, କେ ପପ୍ର କିଛି କିଛି ସବୁ କ'ଣ କରିଛନ୍ତି, କିଛି ଗୋଟେ ଇଭେଣ୍ଟ ଫିଭେଣ୍ଟ ଅଛି ବୋଧେ। ସେ ଦେଖିପାରୁଥିବେ, ଏଠି ଲେଖା ହେଇଛି "I love K pop", କିଛି ଗୋଟେ ଅଛି ବୋଧେ କି କ'ଣ, ସେଥିପାଇଁ କି ଏମିତି ସବୁ ସଜେଇଛନ୍ତି ଏ ସାମ୍ନାଟାକୁ। ଭଲ ଦେଖାଯାଉଥିଲା। ବହୁତ ସାରା ପିଲା ଯାଇକି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। I think ସନ୍ଧ୍ୟାବେଳେ ସେ ଭିତରେ ଯାହା ସବୁ ଖେଳିବା ପାଇଁକି ରଖିଛନ୍ତି, ତା ଭିତରକୁ ଛାଡ଼ୁଛନ୍ତି ଖେଳିବା ପାଇଁକି। ଏବେ ଆମେ ଭିତରକୁ ପଳେଇ ଆସିଲେଣି ଫିନିକ୍ସ ମଲ୍ରେ। ଆଉ ଏମାନଙ୍କର ତ ସବୁ ଜାଗାରେ ଯେଉଁଠି ବି ଯିବ, ଆଗ ସେମାନେ ଚେକିଂ କରିବେ ତୁମେ କ'ଣ ନେଇକି ଯାଉଛ, ଛୁରୀ ବୁରୀ ନେଇକି କାଳେ ଯାଉନ ତ କାହାକୁ କାଳେ ମର୍ଡ଼ର କରିବା ପାଇଁ ସେଇ ଚକ୍କରରେ କି କ'ଣ କେଜାଣି, ସବୁବେଳେ ଏମିତି ନେଇକି ଯାଆନ୍ତି। ପଛେ ଆଉ କିଛି ଚେକିଂ ନ ହଉ, କିନ୍ତୁ ପର୍ସଟା ସେମାନେ ଚେକିଂ କରନ୍ତି। ଆଉ ଏମିତି ଯାଇକି ଭିତରେ ଟିକେ ପଶିଗଲା ପରେ ଆକ୍ଚୁଆଲି ଏସିର ଟିକେ ହାୱାଟା ବାଜେ, ଟିକେ ବହୁତ ଭଲ ଲାଗେ। ଏମିତି ଯିବୁ, ଆପଣ ଦେଖିପାରୁଥିବେ ଏବେ ତ ନର୍ମାଲ ଏମିତି ଭିଡ଼, ସେଇ 5:30, 6ଟା ପାଖାପାଖି ଏତିକି ଭିଡ଼। ଆଉ ଯେତେ ଯେତେ ସନ୍ଧ୍ୟା ବଢ଼ି ବଢ଼ି ଚାଲିବ, ସେତେ ଭିଡ଼ ହେଇ ହେଇ ଚାଲିବ। ଏପଟେ ସବୁ ଭଲ ଭଲ ସବୁ କିଛି ବ୍ରାଣ୍ଡ ଆପଣ ପାଇଯିବେ ଫିନିକ୍ସ ମଲ୍ରେ, ଅଲମୋଷ୍ଟ ସବୁ କିଛି ବ୍ରାଣ୍ଡ ଅଛି, କିନ୍ତୁ ଡିପେଣ୍ଡ କରେ କି କଲେକ୍ସନ୍ସ କେତେ କ'ଣ ଅଛି କ'ଣ ନାହିଁ, କିନ୍ତୁ ଜିନିଷ ଆପଣଙ୍କୁ ସବୁ କିଛି ବହୁତ ମିଳିଯିବ। ଏଇଟା ପୁରା ଗ୍ରାଉଣ୍ଡଟା, ଲୋୟର ଗ୍ରାଉଣ୍ଡ I think. ଏଇଠି ଟିକେ ଏମିତି କ'ଣ ନୂଆ ଗୋଟେ ଷ୍ଟ୍ରକ୍ଚର କରିଛନ୍ତି, ଆଉ ଯେଉଁଟାକି ଲୋକମାନେ ଖେଳିବା ବସିବା ପାଇଁକି ଭରପୁର ୟୁଜ୍ କରୁଛନ୍ତି।
ଆକ୍ଚୁଆଲିରେ ଏ ମଲ୍ରେ ଗୋଟେ ହିଁ ଡ୍ରବ୍ୟାକ୍ ହେଲା କି କେଉଁଠି ବସିବା ପାଇଁ ଏତେ ସୁବିଧା ନାହିଁ। ଆଉ ଯଦି ବି ରଖିଥାନ୍ତେ ବି ଲୋକମାନେ ଉଠିକି ଯାଇନଥାନ୍ତେ। ସେଥିପାଇଁ କି ଏମିତି ମଝିରେ ମଝିରେ କିଛି କିଛି ଇଭେଣ୍ଟ ଥିଲାବେଳେ କି କିଛି ଥିଲାବେଳେ, କ'ଣ ଥିଲାବେଳେ ହିଁ ସେମାନେ କରନ୍ତି କି କ'ଣ ଏମିତି, ଯେଉଁଟାକି ଭଲ ୟୁଜ୍ରେ ବି ଆସିଯାଏ। ଏବେ ଆମର ସବୁ ଜିନିଷ ସରିଲା ପରେ ଆମେ ଖୋଜୁ କି କେମିତି ଆମେ ୱାସରୁମ୍ ଯାଇକି ସବୁ କାମ ସାରିକି ଫାଇନାଲି ଫ୍ରେଶନ୍ ଅପ୍ ହେଇକି ଆମେ ଯିବୁ ମୁଭି ଦେଖିବା ପାଇଁକି। ଅଲମୋଷ୍ଟ ଆମର ଥିଏଟର୍ ଯିବାର ଟାଇମ୍ ବି ହେଇଗଲାଣି, ସେଥିପାଇଁ କି ୱାସରୁମ୍ ଅଭିମୁଖେ ଯାଉଛୁ। ଏବେ ତ ଆମମାନେ ଆସିକି ପାଖାପାଖି ପହଞ୍ଚିଗଲୁଣି। ତାପରେ ଦେଖିବା ଆଉ ଆଗକୁ କେତେ ବାଟ କ'ଣ ହେଇପାରୁଛି। ଆଉ ଆଜି ଏମିତିରେ ବି ମେ ଡେ ଅଛି ଆଉ ଫ୍ରାଇଡେ ବି ପଡ଼ିଯାଉଛି, ସେଥିପାଇଁ ଏତେ ଭିଡ଼ ଆଜି ଏଠି ଫିନିକ୍ସ ମଲ୍ରେ, ବହୁତ ହିଁ ଭିଡ଼। ଆମେ ତ 10 ମିନିଟ୍ ପାଖାପାଖି ପୂର୍ବରୁ ଆସିକି ପହଞ୍ଚିଗଲୁ। ତ ଏବେ ସବୁ କାମ ସାରିକି ୱାସରୁମ୍ ୱାସରୁମ୍ ହେଇ ଫାଇନାଲି ଫ୍ରେଶନ୍ ଅପ୍ ହେଇକି ଯିବୁ, ଯାଇକି ଟିକେଟ୍ ଚେକ୍ କରିକି ଯାଇକି ମୁଭି ଦେଖିବୁ। ଆଉ ସେଇଟା ବି ଆପଣଙ୍କୁ ଦେଖିବେ। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ କେମିତି ଲାଗୁଛି କ'ଣ, ସେଇଟା ବି ମୋତେ ନିଶ୍ଚିନ୍ତ ଜଣେଇବେ। ଏପଟେ ହାମଲେସ୍ ଆଉ ଲାଇଫଷ୍ଟାଇଲ୍, ସେଟା ଅଲମୋଷ୍ଟ ଲାଷ୍ଟ ପାର୍ଟ, ଫିନିକ୍ସର ଲାଷ୍ଟ ସେକ୍ସନ୍ ଏଟା। ତାପରେ ଆଉ ଗୋଟେ ହିଁ ସେକ୍ସନ୍ ଅଛି ସେପଟ ଲାଷ୍ଟକୁ, ତାପରେ ଆଉ କିଛି ନାହିଁ। ଅଲ୍ଡୋରେ ଭଲ buy one get one offer ଚାଲିଛି କ'ଣ ଲେଖିଛି ତ। ସେ ବାଇ ୱାନ୍ ଗେଟ୍ ୱାନ୍ର କିଛି ବି ଭ୍ୟାଲୁ ନଥାଏ, ତାର ପ୍ରାଇସ୍ ଡବଲ୍ କରିକି ବାଇ ୱାନ୍ ଗେଟ୍ ୱାନ୍ କରିଦିଅନ୍ତି। ଯାହା ବି କହିଲେ ଆମ୍ବିଏନ୍ସଟା ଟିକେ ଭଲ ଲାଗେ ଆକ୍ଚୁଆଲି ଦେଖିବାକୁ ଗଲେ, ନହେଲେ ଆଉ କିଛି ନାହିଁ। ସାମ୍ନାରେ ସେପଟେ ଏଇଠି ଭ୍ୟାନ୍ ମାର୍କସ୍ ଆଣ୍ଡ ସ୍ପେନ୍ସର୍ସ। ଆଉ ପୁରା ଉପରଟା ତ ଏପଟା ପୁରା ଫୁଡ କୋର୍ଟ, ପୁରା ହିଁ ଉପରଟା ଫୁଡ କୋର୍ଟ। ଏପଟେ ତଳେ ଏଇଠି ତନିଷ୍କ ବି ଅଛି। ତନିଷ୍କ, କ୍ୟାରେଟ ଲାଇନ୍, ମାଲାବାର, ଜୟଲୁକାସ ସବୁ ଏଇଠି ମିଳିଯିବ। ଏବେ ଏସବୁ ନୂଆ ଏସବୁ ଆର୍ଟିଫିସିଆଲ ପ୍ଲାଣ୍ଟ ବୋଧେ ଏବେ ଏଇ 15-20 ଦିନ ଭିତରେ ହିଁ ମାନେ ସବୁ ଇନଷ୍ଟଲ୍ କରିଛନ୍ତି ବୋଧେ, କାରଣ ଆଗରୁ ତ ଏଗୁଡ଼ାକ ନଥିଲା ମୁଁ ଯେତେବେଳେ ଆସିଥିଲି ଲାଷ୍ଟ ଟାଇମ୍। ଯେହେତୁ ଆଗକୁ ସାବିତ୍ରୀ ଆସୁଥିଲା, ମୁଁ ଭାବିଲି ଆସିଛି ଯେତେବେଳେ ଦେଖିବା ଟିକେ କଲେକ୍ସନ୍ ଚେକ୍ କରିକି ଯିବା। ସେଥିପାଇଁ ପାଣ୍ଟାଲୁନ୍ସକୁ ଥରେ ଆସିଥିଲୁ ଦେଖିବା ପାଇଁକି। ଏମିତି ଦେଖୁ ଦେଖୁ ଟିକେ ଆଖି ନଜର ବୁଲେଇବା କଥା, କ'ଣ କ'ଣ ସବୁ କଲେକ୍ସନ୍ସ ଆସିଛି କି ଅଛି, ପୁରୁଣା କି ନୂଆ। ଅବଶ୍ୟ ମୁଁ ଲାଷ୍ଟ ଟାଇମ୍ ବି ଆସିନଥିଲି ପାଣ୍ଟାଲୁନ୍ସ। ଏମିତିରେ ବି ମୋତେ ଏତେ ପସନ୍ଦ ନଥାଏ ପାଣ୍ଟାଲୁନ୍ସ। ଷ୍ଟିଲ୍ ଗୋଟେ ଥର ଟିକେ ଟାଇମ୍ ଥିଲା ତ ମୋତେ କାହିଁକି ଇଚ୍ଛା ହେଲା ଯାଇକି ଟିକେ ବୁଲିକି ଥରେ ଦେଖିଦେଇକି ଆସିବା ପାଇଁକି। ସେଇ ଚକ୍କରରେ ଆସିଛୁ ଦେଖିବା ପାଇଁକି। ଠିକ୍ଠାକ୍ ଚଳିବ, ଭଲ ଥିଲା। ପ୍ରାଇସ୍ ବି ଠିକ୍ଠାକ୍ ମୋତେ କାହିଁ ଲାଗିଲା, ଠିକ୍ଠାକ୍ ରେଞ୍ଜରେ ହିଁ ଅଛି। ଟିକେ ଆପଣମାନେ ବି ଦେଖିଦିଅନ୍ତୁ କ'ଣ କ'ଣ ଅଛି। ମୋତେ ଏଇସବୁ କଲେକ୍ସନ୍ ଟିକେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଆସିକି ଟିକେ ହିନ୍ଦୀଟା ବି ଚେକ୍ କରୁଥିଲି। ଅଦରୱାଇଜ୍ ମୁଁ ଏମିତି ଜଷ୍ଟ ଆଖି ପକେଇ ପକେଇ ବୁଲି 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 ବାହାରି ଯାଇଥାନ୍ତି।
See here, I should celebrate. Think I could change my mind, maybe elevate.
ଏଇ ପ୍ୟାଟର୍ନଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଥିଲା। ଏଇ ଯେଉଁଟା ମୁଁ ଏବେ ଦେଖୁଛି ଆପଣଙ୍କୁ, ପିଙ୍କ କଲର୍ରେ ଯେଉଁଟା ଥିଲା, ସେଟା ଡବଲ୍ ଟାଇପ୍ର ଥିଲା। ମାନେ ଫାର୍ଷ୍ଟଟା ଉପରଟା ଟିକେ ନେଟ୍ ପ୍ୟାଟର୍ନ ଥିଲା, ଭିତରଟା ଟିକେ ଭଲ ମ୍ୟାଟେରିଆଲର ଗୋଟେ ଥିଲା। ଭଲ ଲାଗୁଥିଲା ସେଟା, ସେଥିପାଇଁ ଦେଖୁଥିଲି। ବଟ୍ ବାସ୍ ଦେଖୁ ହିଁ ଥିଲି, ଆଣିବାର ଇରାଦାରେ ମୁଁ ନଥିଲି, ବାସ୍ ଦେଖିବାର ଇରାଦାରେ ହିଁ ଥିଲି, ସେଥିପାଇଁ ଦେଖୁଥିଲି। ଏଇ ଡ୍ରେସ୍ଟା ବି ମୋତେ ବହୁତ ଭଲ ଲାଗିଲା। ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ବଟନ୍ ପ୍ୟାଟର୍ନର ଥିଲା ଆଉ ମ୍ୟାଟେରିଆଲଟା ବି ବହୁତ ଭଲ ଥିଲା ଏଗୁଡ଼ାକ। ତ ଏଇଟା ମୋତେ ବହୁତ ଭଲ ଲାଗୁଥିଲା। ୟାର ଇଭିନ୍ ମୁଁ ପ୍ରାଇସ୍ ଫ୍ରାଇସ୍ ସବୁ ଜିନିଷ ବି ଚେକ୍ କରିଦେଉଥିଲି। ଏଇଟା ଆକ୍ଚୁଆଲି ବି ମୋତେ ଭଲ ଲାଗୁଥିଲା। ଏଇଟା ଆପଣଙ୍କୁ ଟିକେ ହ୍ୱାଇଟ୍ ଦେଖାଯାଉଛି, ବଟ୍ ଏଇଟା ଟିକେ ଅଫ୍ ହ୍ୱାଇଟ୍ରୁ ବି ଆଉ ଟିକେ ଡଲ୍ ସେଡ଼୍ର ଥିଲା ଏଇଟା। ଏଇଟା ବହୁତ ଭଲ ଲାଗୁଥିଲା। ଏତିକି ସାରିକି ବାହାରକୁ ପଳେଇ ଆସିଲୁ ଏବେ ଆମେ ଫିନିକ୍ସ ମଲ୍ ସାଇଡ଼୍କୁ ଯିବା ପାଇଁକି। ଭିତରେ ଭିତରେ ବି ବାଟ ଥିଲା, ଆମେ ଯାଇପାରିଥାନ୍ତୁ, କିନ୍ତୁ ଭାବିଲି ଟିକେ ବାହାରକୁ ଆସିକି ଦେଖିକି ଯିବା ପାଇଁକି। ଆକ୍ଚୁଆଲି ଖରା କେତେ ହେଉଛି ଚେକ୍ କରିବା ପାଇଁକି ବାହାରକୁ ଆସିଥିଲୁ। ଏଇଠି ଦେଖି ଏତେ ଜୋରେ ଖରା ହେଉଛି, ମୁଁ ଭାବିଲି କି ଚାଲ ଆପଣଙ୍କୁ ଦେଖେଇଦେବି ବି କେମିତି ବାହାର ପଟୁ ଆସିଲେ ବି ଏଣ୍ଟ୍ରି କରିହେବ। ସେଥିପାଇଁ କି ଭିତରୁ ଆସିକି ଆମେ ପୁଣି ଏବେ ତଳକୁ ଯିବୁ। I think ground ଫ୍ଲୋରରୁ ହିଁ ତାର ଏକ୍ଜିଟ୍ ଅଛି ସେପଟକୁ ଯିବା ପାଇଁକି। ତ ଗ୍ରାଉଣ୍ଡ ଫ୍ଲୋରକୁ ଏବେ ଆମେ ଯାଉଛୁ। ତାପରେ ଆପଣଙ୍କୁ ଏକ୍ଜିଟ୍ ନେଲା ପରେ ଦେଖେଇବି ଫିନିକ୍ସ ମଲ୍ର PVR ସାଇଡ଼୍ଟା କେମିତି କ'ଣ ଦେଖାଯାଏ, କେଉଁଠୁ ଏଣ୍ଟ୍ରି କରିବେ କି କ'ଣ କିଛି ତାର। ଏବେ ଆମେ ପୁରା ଫିନିକ୍ସ ମଲ୍ରୁ ଏକ୍ଜିଟ୍ ନେଇସାରିଛୁ। ଏଇଟାଟା ଟୋଟାଲ୍ ଏରିଆଟା ଏମିତି ବାହାରୁ ଦେଖାଯାଏ। ଆଉ ଏଇପଟ ସାଇଡ଼୍ରୁ ହିଁ ଲୋକମାନେ ଜେନୁଇନଲି PVRକୁ ଏଣ୍ଟ୍ରି କରନ୍ତି। ଯଦି ଆପଣ ଫିନିକ୍ସ ମଲ୍ ହେଇକି ଆସୁନାହାନ୍ତି, ନର୍ମାଲି ପର୍ଟିକୁଲାରଲି ଆପଣ PVRକୁ ହିଁ ଆସୁଛନ୍ତି, ତାହେଲେ ଏଇପଟେ ହିଁ ଆସିବେ। ଏଇ ଜାଗାଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଆକ୍ଚୁଆଲିରେ ସବୁ କନସର୍ଟ ହୁଏ। ଏବେ ବୋଧେ ବର୍ଷା ଦିନ ପାଇଁକି କି କ'ଣ ପାଇଁକି ଏବେ ସବୁ ବନ୍ଦ ଅଛି, ହେଉନି କିଛି। ନହେଲେ ଏଇ ଜାଗାଟାକୁ ପୁରା ସେମାନେ କଭର୍ କରିକି ରଖିଥାନ୍ତି ପର୍ଟିକୁଲାରଲି କନସର୍ଟ ପାଇଁକି ହିଁ। ସବୁ ପର୍ଟିକୁଲାର ଷ୍ଟେଜ୍ ୱେଜ୍ ବନିଥାଏ, ସବୁ ଏମିତି ଥାଏ। ବଟ୍ ଏବେ କିଛି କାହିଁକି ନାହିଁ ବୋଧେ, କିଛି ଅପସନ୍ ହିଁ ନାହିଁ ତାଙ୍କ ପାଖରେ। ଆଉ ବର୍ଷା ଦିନ ବି ମେଜରିଟି କିଛି ଆଉଟଡୋର୍ ଏମିତି କନସର୍ଟ ରଖନ୍ତିନି। ଏବେ ଏମିତି PVR ଆମେ ଏଣ୍ଟ୍ରି କଲୁ। ଏମିତି ଲେଫ୍ଟ ସାଇଡ଼୍ରେ ପୁରା କଣ୍ଟିନ୍ୟୁଅସଲି ଆପଣଙ୍କୁ ରିସେପସନ୍ ଟାଇପ୍ର ମିଳିଯିବ ଟିକେଟ୍ ଫିକେଟ୍ ବୁକିଂ କରିବା ପାଇଁକି। ଆମର ତ ଅଲରେଡ଼ି ଆମେ ବୁକିଂ କରିସାରିଥିଲୁ, ସେଥିପାଇଁ ଡାଇରେକ୍ଟଲି ଏବେ ଆମେ ଉପରକୁ ଯାଉଛୁ। ଆମର ଆକ୍ଚୁଆଲି ନାଇନ୍ଥ ନମ୍ବର ଅଡ଼ିଟୋରିୟମରେ ଥିଲା, ତ ସେଥିପାଇଁ କି ପୁରା ଉପରକୁ ଯିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଫାର୍ଷ୍ଟ ଟୁ ଫୋର୍ ନମ୍ବର ଅଡ଼ିଟୋରିୟମ୍ ଯାଏ ଗ୍ରାଉଣ୍ଡ ଫ୍ଲୋରରେ ଏଣ୍ଟ୍ରି କରିପାରିବେ। ଆଉ ଫିଫ୍ଥ ଟୁ ନାଇନ୍ଥ ଫ୍ଲୋରର ମେନ୍ ଅଡ଼ିଟୋରିୟମ୍ ପାଇଁକି ଆପଣ ପୁରା ଟପ୍ ଫ୍ଲୋରରେ ହିଁ, ସେକେଣ୍ଡ ଫ୍ଲୋରରେ I think ତାର ଏଣ୍ଟ୍ରି କରିବାକୁ ହୁଏ, ସେଇଠି ଯାଇକି ଏଣ୍ଟ୍ରି କରିବେ। କିନ୍ତୁ ଏକ୍ଜିଟ୍ ଆପଣ ଫାର୍ଷ୍ଟ ଫ୍ଲୋରରେ ବି ଏକ୍ଜିଟ୍ ତାର ଅଛି, ଆଉ ଏଣ୍ଡରେ ବି, ଥାର୍ଡ଼ରେ ବି ଏକ୍ଜିଟ୍। I think ସବୁ ଫ୍ଲୋରରେ ସେମାନେ ରଖୁଛନ୍ତି, କିନ୍ତୁ ଏଣ୍ଟ୍ରି ଓନ୍ଲି ଦୁଇଟା ଫ୍ଲୋରରୁ ହିଁ ଆକ୍ସେସ୍ ସେମାନେ ଦେଇଛନ୍ତି। ଏବେ ଆମେ ଆମର ଟିକେଟ୍ ଏଠି ସ୍କାନ୍ କରିକି ଏଣ୍ଟ୍ରି କରିଯାଉଛୁ PVR ଭିତରକୁ। ଆ ଭିତରେ ତ ଏତେ ଲାଇନ୍ ଆପଣଙ୍କର କହିଲେ ନ ସରେ। ମାନେ ପର୍ଟିକୁଲାରଲି ଖାଲି ପପକର୍ନ, ଡିଫରେଣ୍ଟ ଟାଇପ୍ର ଭେରାଇଟିର ପପକର୍ନ, ହଟଡଗ୍।
ଅଡି 9 ଏବେ ଯାଏ ଖୋଲା ହେଇନି।
ଲାଇନ୍ ହେଇକି ଠିଆ ହେଇଛନ୍ତି। ଆମ ପାଖରେ ଆଉ ଟାଇମ୍ ନଥିଲା ବେଶୀ ସମୟ, ତ ଆମେ ଟିକେ ସମୟ ୱେଟ୍ କଲୁ। ଭାବିଲୁ କି ଯାଇକି ଆଣିବୁ ନ ଆଣିବୁ, ସେଇ ଚକ୍କରରେ ଆମେ ଏତେ ଲାଇନ୍ ଦେଖିକି ଗଲୁନି। ସେତେବେଳକୁ ଆମର ଅଲମୋଷ୍ଟ ପାଖାପାଖି ଟାଇମ୍ ହେଇଯାଇଥିଲା, 1 2 ଘଣ୍ଟା ହିଁ ଟାଇମ୍ ଥିଲା ଗେଟ୍ ଖୋଲିବା ପାଇଁକି। ତ ଆଉ ଆମେ ଲେଟ୍ କଲୁନି। ଏବେ ଆମର ଗେଟ୍ ଅଲରେଡ଼ି ଓପେନ୍ ହେଇଯାଇଛି ନାଇନ୍ଥ ନମ୍ବର ପାଇଁକି ସ୍କ୍ରିନ୍ର, ତ ଆମେ ଏବେ ଯାଉଛୁ। ଏଠି ମୁଁ ଦେଖିଲି ଗୋଟେ ଜିନିଷ କି ଥିଏଟର ଗୁଡ଼ାକ ଏତେ ବଡ଼ ନୁହଁ, ବହୁତ ଛୋଟ ଛୋଟ। ଆଉ ମଲ୍ଟିପଲ୍ ସ୍କ୍ରିନ୍ ଯେହେତୁ ଅଛି, ହାଇଏଷ୍ଟ I think 10ଟା କି 15ଟା ଏମିତି ଲାଇନ୍ ଥିବ, ରୋ ଥିବ, ଅଦରୱାଇଜ୍ ତାଠୁ ଅଧିକ ନାହିଁ। ରିକ୍ଲାଇନର୍ ବାସ୍ ଗୋଟିଏ ହିଁ ରୋ, ଛଅଟା ନା ସାତଟା ହିଁ ସିଟ୍ ବୋଧେ, ତାଠୁ ଅଧିକ ନାହିଁ। ବହୁତ ଛୋଟ ଛୋଟ ଥିଏଟର ଗୁଡ଼ାକ। ଆଉ ଆଟ୍ ଏ ଟାଇମ୍ ନଅଟା ଅଡ଼ିଟୋରିୟମରେ ମୁଭି ଚାଲିଥାଏ, ତ ସେଥିପାଇଁ କି ବହୁତ ଲାଙ୍ଗୁଏଜ୍ ବେସିସ୍ରେ ବି ଚାଲେ। ଏଇ ସେମ୍ ଟାଇମ୍ରେ ଇଂଲିଶରେ ବି ଅଲଗା ଅଲଗା ଚାଲିଥିଲା, ହିନ୍ଦୀରେ ବି ଏଇଟା ଚାଲିଥିଲା, ଧୁରନ୍ଧର ବି ଚାଲିଥିଲା ଇଭେନ୍। ତ ଏମିତି ସବୁ କଥା। ଆଉ କିନ୍ତୁ ଆମ୍ବିଏନ୍ସଟା ଭଲ ଥିଲା, ଭଲ ଲାଗିଲା। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଆମମାନଙ୍କର ଏଇ ମିଡ଼୍ରେ ହିଁ ସିଟ୍ଟା ଆମେ କରିଥିଲୁ, ଜାଣିକି ସ୍କ୍ରିନ୍କୁ ଫ୍ରଣ୍ଟ ହେବ ବୋଲି ଦେଖିବା ପାଇଁକି ଅଛି। ଏଇଠି ସବୁ ତାର ସୁଇଚ୍ ସିଷ୍ଟମ୍ ଅଛି, ଆପଣ ଆଗକୁ କି ପଛକୁ ଏମିତି ରିକ୍ଲାଇନରରେ ଆଡ଼ଜଷ୍ଟ କରିବା ପାଇଁକି। ମୁଁ ପୁରା ତାକୁ ରିକ୍ଲାଇନରକୁ ୟୁଜ୍ କରୁଛି ଆକ୍ଚୁଆଲି। ପୁରା ପ୍ରପର୍ ଯେମିତି ଶୋଇବା କଥା ପୁରା ସେମିତି ଶୋଇକି ହିଁ ମୁଁ ମୁଭି ଦେଖିଛି ପୁରାଟା। ତେବେ ବି ଆପଣ ଦେଖୁଛି, ଏଇଠି ଦୁଇଟା ସୁଇଚ୍ ଅଛି। ଆଗକୁ ଆଗ ସୁଇଚ୍ଟା ମାରିଲେ ଏଇଟା ଏମିତି ଉପରକୁ ଉଠିବ, ଆଉ ପଛ ସୁଇଚ୍ଟା ମାରିଲେ ଏଇଟା ଆକ୍ଚୁଆଲି ଏମିତି ତଳକୁ ତଳକୁ ଦବୁଛି। ତ ଦୁଇଟା ହିଁ ବେସିକ୍, ଆଉ ସେଇଟା ଯେଉଁ ଅନୁସାରେ ଷ୍ଟ୍ରେଟ୍ ହେବ, ସେଇ ଅନୁସାରେ ବେଣ୍ଡ ବି ହେବ। ଆଉ ଏବେ ତ ମୁଭି ଷ୍ଟାର୍ଟ ହେଇଗଲା। ମୁଁ ଆପଣମାନଙ୍କୁ ମଝିରେ ମଝିରେ କିଛି କିଛି କ୍ଲିପ୍ ଦେଖେଇବି, ଯେଉଁଟା ଇଣ୍ଟରେଷ୍ଟିଂ ଲାଗିବ, ଭଲ ଲାଗିବ, ସେଇଟା ଆପଣଙ୍କୁ କ୍ଲିପ୍ ଦେଖେଇବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ମୋତେ କହିବେ ଆପଣଙ୍କୁ ବି କେମିତି ଫିଲ୍ ହେଲା, ଆପଣଙ୍କୁ କେମିତି ଲାଗୁଛି।
हिंदी फिल्मों में हीरो की एंट्री हमेशा स्पेशल होती है। जोर की हवाएं चलती हैं, पत्ते हिलते हैं, स्लो मोशन में गाड़ियां होती हैं। पूरी दुनिया सब कुछ रोककर हीरो का इंतजार करती है। असल जिंदगी में ऐसा कुछ नहीं होता। असल जिंदगी में 90.28% बंदे परिस्थिति की ईंट और समझौते के चूने से किसी तरह, मेरी तरह। कुछ लोग बीरबल जैसे स्मार्ट सुपर पावर है, जो भी मुझे देखता है झट से भूल जाता है। कल ऑफिस की बात है, यादव जी मुझे देखकर चौंके और भौंके।
कहाँ चलिए?
जबकि मैं 2 साल 4 महीने और 18 दिन से रोज उन्हीं के सामने इसी गेट से एंट्री लेता हूँ। अब यादव जी तो अंधे हैं नहीं।
दिनेश कुमार श्रीवास्तव।
तो हुआ ना नहीं।
ଆଉ ରେଷ୍ଟ ଯାହା ଯେତିକି ରହିଲା, ଆପଣମାନଙ୍କୁ ଆଉ ଗୋଟେ ପାର୍ଟରେ ପୁଣି ଦେଖେଇବି। ଆଉ ଯଦି ଏତିକି ଆପଣମାନଙ୍କୁ ଭଲ ଲାଗିଛି, ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଏପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ମୁଁ ପୁଣି ଆପଣମାନଙ୍କ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି କଥା ହେବି। ସେ ପର୍ଯ୍ୟନ୍ତ ଯାଇ ରହିଲି, ନମସ୍କାର, ଜୟ ଜଗନ୍ନାଥ।